ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ, ମୋ ମାଆଙ୍କ କୃପାରୁ ମୁଁ ଭଲରେ ଅଛି। ବହୁତ ଭଉଣୀମାନେ କହୁଛନ୍ତି, ଭାଇମାନେ ବି ମେସେଜ୍ କରିଛନ୍ତି, ଦିଦି, ଆମେ ଘରେ ଯେଉଁ ହନୁମାନ ବାବାଙ୍କ ଫଟୋ ବା ବିଗ୍ରହ ରଖିଛୁ ଛୋଟ, ତ ଆମେ ତାଙ୍କୁ ସବୁଦିନ ସେବା କେମିତି କରିବୁ, କେମିତି ପୂଜା କରିବୁ, ତାଙ୍କୁ ସିନ୍ଦୁର ଲଗେଇ ପାରିବୁ କି ନାହିଁ, ଆମେ ତାଙ୍କୁ ଚନ୍ଦନ ଲଗେଇ ପାରିବୁ କି ନାହିଁ, ଆମେ ତାଙ୍କୁ କ'ଣ ସବୁ ଦେବୁ, କେମିତି ତାଙ୍କ ସେବା କରିବୁ? ତ ଯେତିକିଟା ମୁଁ ଜାଣିଛି, ମୁଁ ଯେମିତି କହେ ଆଉ ମୁଁ ଗୁରୁଦେବ ଗୁରୁଜୀଙ୍କ ଠାରୁ ଯାହା ଶୁଣିଛି, ସେଇଟା ସେୟାର କରୁଛି। ଯଦି ଆପଣମାନଙ୍କୁ ଠିକ୍ଠାକ୍ ଲାଗିଲା, ଆପଣମାନେ ଚେଷ୍ଟା କରିବେ କରିବା ପାଇଁ। ଯେଉଁଠି ବି ବୁଝି ନପାରିବେ, କମେଣ୍ଟ ସେକ୍ସନରେ ପଚାରି ପାରିବେ। ନାଇଁ ତ ମୋ ଇନଷ୍ଟା ଆଇଡ଼ି ବନିତା ମହାନ୍ତି 22, ସେଥିରେ ମେସେଜ୍ କରିବେ। ନାଇଁ ତ ଫେସବୁକ୍ ଆଇଡ଼ି ବନିତା ମହାନ୍ତି, ସେଥିରେ ମେସେଜ୍ କରିବେ। ମୁଁ ଚେଷ୍ଟା କରିବି ଯଦି ଜାଣିଥିବି ରିପ୍ଲାଏ କରିବା ପାଇଁ। ଆଚ୍ଛା, ଆମ ଘରେ ଯେଉଁ ବାବାଙ୍କର ବିଗ୍ରହ ଅଛି ବା ପ୍ରତିମା ଅଛି ବା ଫଟୋ ଅଛି, ସେ ବାଗେଶ୍ୱର ବାଲାଜୀ ହେଇଯାଆନ୍ତୁ, କଷ୍ଟଭଞ୍ଜନ ବାବା ହେଇଯାଆନ୍ତୁ ବା ହନୁମାନ ବାବା ହେଇଯାଆନ୍ତୁ, ତ ଆମେ ତାଙ୍କୁ ସେବା କେମିତି କରିବା? ପ୍ରତ୍ୟେକ ଦିନ ଆପଣ ତାଙ୍କ ସହିତ ତ ପ୍ରଥମେ ଆପଣ ଗୋଟେ ସୁନ୍ଦର ସମ୍ପର୍କ ଗଢ଼ିବେ। ସେ ମୋ ବାବା, ସେ ମୋ ଭାଇ, କୌଣସି ରୂପରେ ତାଙ୍କୁ ପୂଜା କରୁଥିବେ। ସବୁବେଳେ ତାଙ୍କୁ ସେମିତି ହିଁ ଡାକିବେ। ଯଦି ଭାଇ କରିଥିବେ, ସବୁବେଳେ ଭାଇ ଭାଇ ଡାକିବେ। ଯଦି ବାବା କରିଥିବେ, ସବୁବେଳେ ବାବା ବାବା ଡାକିବେ। ଆପଣ ତାକୁ ସକାଳ ଟାଇମ୍ରେ ଯେମିତି ପୂଜା କରିବା କଥା, ସେମିତି ପୂଜା ହିଁ କରିବେ। ଆପଣ ଯେମିତି ତାଙ୍କୁ ସ୍ନାନ କରାଉଛନ୍ତି, ଯେମିତିକି ମୁଁ କହିଛି, ବାସ ଜଳରେ ସ୍ନାନ କରନ୍ତୁ ବା ଟିକେ ପାଣିରେ ଗଙ୍ଗା ଜଳ କେବଳ ମିଶେଇକିନି ସ୍ନାନ କରାନ୍ତୁ ବା କେବଳ ଫୁଲରେ ଟିକେ ପାଣି ନେଇ ଛିଞ୍ଚି ଦିଅନ୍ତୁ, ସେ ବି ସ୍ନାନ ହେବ। କାହିଁକିନା ସବୁଦିନ ଆପଣଙ୍କ ଫଟୋକୁ ଧୋଇପାରିବେ, ପୋଛି ପାରିବେ, କାଳେ ପ୍ରତିମା ଖରାପ ହେବେ। ଆପଣ ଟିକେ ଫୁଲରେ ପାଣି ନେଇକି ତାଙ୍କ ପାଖରେ ରଖିଦେଲେ ବି ମାନସିକ ସ୍ତରରେ ଆପଣ ତାଙ୍କୁ ସ୍ନାନ କରାଇଲେ। ଆପଣ ତାଙ୍କୁ, ବହୁତ ଭଉଣୀମାନେ ଭାଇମାନେ କହୁଛନ୍ତି, ଆମେ ତାଙ୍କୁ ସିନ୍ଦୁର ଲଗେଇ ପାରିବୁ କି ନାହିଁ ପ୍ରତିମାକୁ, ଫଟୋକୁ? ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ଯେଉଁ ମନ୍ଦିରରେ ଯେଉଁ ସ୍ଥାପିତ ଥାଆନ୍ତି ପ୍ରାଣ ପ୍ରତିଷ୍ଠା ପ୍ରତିମା, ଆମେ ସିନ୍ଦୁର ଦେବା ନାହିଁ, ତାଙ୍କୁ ଆମେ ଛୁଇଁବାନି। କାହିଁକିନା ସେ ପ୍ରାଣ ପ୍ରତିଷ୍ଠା ପ୍ରତିମା ଥାଆନ୍ତି ଆଉ ତାଙ୍କର ବହୁତ ସାରା ନୀତି ନିୟମ ଥାଏ। ସେ ଆଉ ଏମିତିରେ ବି ଜାଣିଛନ୍ତି, ସେ ବ୍ରହ୍ମଚର୍ଯ୍ୟ ବହୁତ କିଛି ଥାଏ ତା ଦେହରେ। କିନ୍ତୁ ଘରେ ଆମେ ଯେଉଁ ଫଟୋ ରଖିଛେ ବା ପ୍ରତିମା ରଖିଛେ, ବିଗ୍ରହ ରଖିଛେ, ସେସବୁରେ କିଛି ବି ନାହିଁ। ଆମେ ଗୃହସ୍ଥ ଆଉ ଆମେ ତାଙ୍କୁ ବାବା ବା ଭାଇ ରୂପରେ ପୂଜା କରୁଛେ। ତ ଆପଣ ତାଙ୍କୁ ସିନ୍ଦୁର ଲଗେଇଦେବେ, ଚନ୍ଦନ ଲଗେଇଦେବେ, ଫୁଲ ଦେବେ, ତାଙ୍କୁ ସ୍ନାନ କରାଇଦେବେ। ତାଙ୍କୁ ଯଦି ଆପଣଙ୍କ ପାଖରେ ବିଗ୍ରହ ଅଛି, ଆପଣ ତାଙ୍କୁ ବସ୍ତ୍ର ପିନ୍ଧେଇଦେବେ, କିଛି ଅସୁବିଧା ନାହିଁ। ଏ ମନରୁ ଏ ଭୟ ବାହାର କରିକି ଦିଅନ୍ତୁ କି ଆପଣ ତାଙ୍କୁ ସିନ୍ଦୁର ଦେଇପାରିବେନି। ଆପଣ ତାଙ୍କୁ ସିନ୍ଦୁର ଲଗେଇ ଦେଇପାରିବେ, ହେଲା। ତାପରେ ଆପଣ ପ୍ରତ୍ୟେକ ଦିନ ଚେଷ୍ଟା କରିବେ ତୁଳସୀ ପତ୍ର, ଆପଣ ଯଦି କିଛି ବି ନ ଦେଉଛନ୍ତି, ପ୍ରତ୍ୟେକ ଦିନ ତୁଳସୀ ଯେଉଁ ପତ୍ର ଅଛି, ସେ ତୁଳସୀ ମଞ୍ଜରୀ ବା ତୁଳସୀ ପତ୍ର ଆପଣ ସବୁଦିନ ତାଙ୍କୁ ଅର୍ପଣ କରିବେ। 2ଟା ଲେଖା ତୁଳସୀ ପତ୍ର ଯଦି ଆପଣ ପ୍ରତ୍ୟେକ ଦିନ ହନୁମାନ ବାବାଙ୍କୁ ଚଢ଼ଉଛନ୍ତି, ଆପଣଙ୍କର ବହୁତ ସାରା ବହୁତ ସାରା ଦୁଃଖ କଷ୍ଟ ଦୂର ହେବ ଆଉ ଆପଣଙ୍କ ମାନସିକ ବି ବହୁତ ଜଲ୍ଦି ପୂରଣ ହେବ, ଯଦି ହୃଦୟରୁ ଆପଣ 2ଟା ଲେଖା ତୁଳସୀ ପତ୍ର ପ୍ରତ୍ୟେକ ଦିନ ଚଢ଼େଇବେ। ଆଉ ଯଦି ସେ ତୁଳସୀ ପତ୍ରରେ ଆପଣ ରାମ ଲେଖିକିରି ଚଢ଼ଉଛନ୍ତି, ତାହେଲେ ଆପଣଙ୍କୁ ଆହୁରି ବହୁତ ସାରା ବହୁତ ସାରା ବାବାଙ୍କର ଆଶୀର୍ବାଦ ମିଳିବ। ତ ଆଉ ଯେବେ ବି ଆପଣ ମାର୍କେଟ ଯାଉଛନ୍ତି ବା କେଉଁଠିକି ବାହାରକୁ ଯାଉଛନ୍ତି, ବାବାଙ୍କ ସାଙ୍ଗରେ କଥା ହେଇଯିବେ, ବାବାଙ୍କ ଠାରୁ ଅନୁମତି ନେବେ। ବାବାଙ୍କୁ ଆପଣ କହିଦେଇ ଯିବେ, ମୋ ପରିବାରର, ମୋ ଘରର ଖ୍ୟାଲ ରଖିବେ ବାବା, ମୋ ସହିତ ଚାଲନ୍ତୁ ବାବା, ମୋ ସ୍ୱାମୀ ଅଫିସ୍ ଯାଇଛନ୍ତି, ମୋ ପିଲା ସ୍କୁଲ ଯାଇଛନ୍ତି, ଆପଣ ତାଙ୍କ ରକ୍ଷା କରନ୍ତୁ। ସବୁଦିନ ଆପଣ ତାଙ୍କ ସହିତ କଥା ହେବେ। ଆଉ ପ୍ରତ୍ୟେକ ଦିନ ଚେଷ୍ଟା କରିବେ ଆପଣ ବାବାଙ୍କ ପାଖରେ ଗୋଟେ ଘିଅର ଦୀପ ହଉ ବା ଚାମେଲି ତେଲର ଦୀପ ହଉ ବା ରାଶି ତେଲର ଦୀପ ହଉ, ଆପଣଙ୍କ ପାଖରେ ଯେଉଁଗୁଡ଼ା ସୁବିଧା, ଆପଣ ଗୋଟେ ଦୀପ ଜାଳିବେ। ଆପଣ ବାବାଙ୍କ ପାଖରେ ଗୋଟେ ଅଲଗା କରି ଦୀପ ଜାଳିବେ। ବାବାଙ୍କୁ ପ୍ରତ୍ୟେକ ଦିନ ରାମ ରାମ, ସୀତାରାମ ବା ଜୟ ଶ୍ରୀରାମ କୀର୍ତ୍ତନ କରି ଶୁଣେଇବେ ହାତରେ ତାଳି ମାରି। ଯେତେବେଳେ ଆପଣଙ୍କୁ ଦିନମାନ ଭିତରେ ସମୟ ହେଉଛି ବା ବାବାଙ୍କ ସାମ୍ନାକୁ ଯେବେ ବି ଯାଉଛନ୍ତି, ପ୍ରଥମେ ଜୟ ଶ୍ରୀରାମ, ଶ୍ରୀରାମ, ସୀତାରାମ କହିକିରି ତାଙ୍କୁ ସମ୍ବୋଧନ କରିବେ। ବାବା ରାମ ରାମରେ ବହୁତ ପ୍ରିୟ। ଆଉ ଆପଣ ସକାଳେ ସନ୍ଧ୍ୟାବେଳେ ନିହାତି ଭାବରେ ଚେଷ୍ଟା କରିବେ ହନୁମାନ ଚାଳିଶା କରିବା ପାଇଁ, ରାମ ସ୍ତୁତି କରିବା ପାଇଁ। ସୁନ୍ଦରକାଣ୍ଡ ହେଇଗଲା, ନାଇଁ ତ ରାମାୟଣ ହେଇଗଲା ବା ରାମଚରିତ ମାନସ ହେଇଗଲା, ଏଇ ତିନିଟା ଭିତରୁ ଆପଣ କୌଣସି ଗୋଟିଏ ପୁସ୍ତକରୁ ପାଞ୍ଚଟା ପାଞ୍ଚଟା ଚୌପାଇ ବା ପାଞ୍ଚଟା ଦୋହା ଆପଣ ପଢ଼ିକିରି ଶୁଣିବା ପାଇଁ ବାବାଙ୍କୁ ପ୍ରତ୍ୟେକ ଦିନ ଚେଷ୍ଟା କରିବେ, ପ୍ରାଣପଣେ ଚେଷ୍ଟା କରିବେ ଶୁଣିବା ପାଇଁ। ଯଦି ନ ହେଉଛି କିଛି ନାହିଁ, କିନ୍ତୁ ଯେତେବେଳେ ବି ଆପଣଙ୍କୁ ସମୟ ହେଉଛି, ଆପଣ ଆସି ବାବାଙ୍କ ସାମ୍ନାରେ ରାମ ରାମ କରିକିରି ଜପ କରିବେ ବା କୀର୍ତ୍ତନ କରିବେ। ଆଉ ପ୍ରତ୍ୟେକ ସମୟରେ ମୁହଁରେ ଆପଣଙ୍କର ରାମ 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 ଥିବ।
ଆଉ ଚେଷ୍ଟା କରିବେ, ଆପଣ ପ୍ରତ୍ୟେକ ଦିନ ଯଦି ଦେଉଛନ୍ତି ବହୁତ ଭଲ, ନାଇଁ ତ ସପ୍ତାହକୁ ଥରେ ହେଉ ପଛେ ଆପଣ ଆପଣଙ୍କ ପସନ୍ଦର, ବାବାଙ୍କର ପସନ୍ଦର ଯେଉଁ ପ୍ରସାଦ ରହିଛି, ଆପଣ ଦେବା ପାଇଁ। ଆପଣ ଯେବେ ମାର୍କେଟ ଯାଉଛନ୍ତି, ବାବାଙ୍କ ପାଇଁ ଗୋଟେ ଫଳ ନେଇ ଆସନ୍ତୁ। ମୋ ବାବା ଘରେ ଅଛନ୍ତି, ମୋ ଭାଇ ଘରେ ଅଛନ୍ତି, ମୁଁ ତାଙ୍କୁ ଫଳ ଭୋଗ ଦେବି, ତ ଫଳ ଗୋଟେ ଦେଇ ଦିଅନ୍ତୁ। ନାଇଁ ତ ଆପଣ ସପ୍ତାହକୁ ଥରେ ଟିକେ କ୍ଷୀରି ଭୋଗ କରିଦିଅନ୍ତୁ। କ୍ଷୀରି ବାବାଙ୍କୁ ବହୁତ ପ୍ରିୟ। ଶନିବାର ମଙ୍ଗଳବାରିଆ ଆପଣ ଟିକେ କ୍ଷୀରି କରିକିନି ବାବାଙ୍କୁ ପ୍ରସାଦ ଦିଅନ୍ତୁ। ନାଇଁ ତ ଆପଣ ଗୋଟା ନଡ଼ିଆ, ଯେବେ ଆପଣଙ୍କର ନଡ଼ିଆ, ମୁଁ ଆଗରୁ ବି ଗୋଟେ ଭିଡ଼ିଓରେ କହିଛି, ଆପଣ ଗୋଟା ନଡ଼ିଆ ସମର୍ପଣ କରିବେ, ବାବାଙ୍କ ପାଖରେ କିଛି ସମୟ ରଖିବେ, ଆଉ ସେ ନଡ଼ିଆଟାକୁ ଆଣିକିରି ଆପଣ ଯେଉଁଥିରେ ପିଆଜ ରସୁଣ ନ ପଡ଼ୁଥିବ, ଆପଣ ତାକୁ ପ୍ରସାଦ ରୂପରେ କରିକିରି ଖାଇପାରିବେ। କିଛି ଅସୁବିଧା ନାହିଁ, ବହୁତ ଭଲ। ଯେଉଁ ପୂର୍ବରୁ କହିଲି, ତୁଳସୀ ପତ୍ର ବାବାଙ୍କୁ ଅର୍ପଣ କରିଛନ୍ତି 2ଟା ଲେଖା, ମୁଁ କହିଲି ନା, ସେ ତୁଳସୀ ପତ୍ର ରଖିବେ, କିଛି ସମୟ ରଖିବେ, ସକାଳୁ ସନ୍ଧ୍ୟାବେଳ ଯାକେ ରଖନ୍ତୁ ବା ଘଣ୍ଟେ 2 ଘଣ୍ଟା ରଖନ୍ତୁ। ସକାଳେ ଚଢ଼େଇଲେ ସନ୍ଧ୍ୟାବେଳକୁ ଆପଣ ଯେତେବେଳେ ଫୁଲ କାଢ଼ିବେ, ସେ ତୁଳସୀ ପତ୍ର ଆଣିବେ। ସେ ତୁଳସୀ ପତ୍ରକୁ କେବେ ବି ଫିଙ୍ଗିବେନି। ସେ ତୁଳସୀ ପତ୍ରକୁ ଆପଣ ପୁରା ପରିବାରରେ ଟିକେ ଟିକେ ପ୍ରସାଦ ରୂପରେ ପାଇବେ। ବହୁତ ଭଲ। ଆପଣଙ୍କ ଦେହରେ ଯେକୌଣସି ରୋଗ ଥିବ, ସମସ୍ୟା ଥିବ, ସେ ତୁଳସୀ ପତ୍ର ସବୁ କିଛି ସମାଧାନ କରିଦେବ, ଔଷଧୀୟ ରୂପେ କାମ କରେ। ଆଉ ବାବାଙ୍କ ପାଖରେ ଗୋଟିଏ ଜାଗାରେ ନା ଆପଣ ପାଣି ରଖିଥିବେ, ଦିନ ସାରା ରାତି ସାରା ଗୋଟେ ଜାଗାରେ ପାଣି ରହିବ, ଘୋଡ଼ା ହେଇକିରି ପାଣି ରଖିଥିବେ। ଆପଣଙ୍କ ମନ୍ଦିରରେ ସବୁ ଦେବାଦେବୀଙ୍କ ଅର୍ଥେ ଗୋଟେ ପାଣି ରଖିଥିବେ, ଆଉ ସେ ପାଣିରେ ନା ତୁଳସୀ ପତ୍ର ପକେଇଥିବେ। ସକାଳେ ରଖିଲେ, ଗାଧେଇଲା ବେଳେ, ଗାଧେଇ ସାରି ଯେତେବେଳେ ସକାଳୁ ପୂଜା କରୁଛନ୍ତି, ସେ ପାଣିରେ ପାଣି ରଖିଦେବେ। ଫିର୍ ସେ ପାଣିଟାକୁ ସନ୍ଧ୍ୟାବେଳକୁ କାଢ଼ିଦେବେ, ପ୍ରସାଦ ରୂପରେ ଆପଣ ସମସ୍ତେ ପାଇବେ। ଫିର୍ ସନ୍ଧ୍ୟା ଦେଇ ସାରିଲା ପରେ ଆପଣ ସେ ଯେଉଁ ପାଣିଟାକୁ କାଢ଼ିଥିବେ, ଫିର୍ ଆଉ ଲୋଟାଏ ପାଣି ନେଇକରି ସେଠି ରଖିବେ ଆଉ ତାକୁ ଘୋଡ଼େଇକିରି ରଖିବେ। ତାପରଦିନ ସକାଳୁ ଫେର କାଢ଼ିଦେବେ। ବା ସାଧାରଣ ଭାବରେ ଆପଣ ତାଙ୍କୁ ପୂଜା କରିବେ, ହୃଦୟରୁ ମାନିବେ ଆଉ ଭାବିବେ, ଇଏ ମୋ ଘରର ରକ୍ଷାକର୍ତ୍ତା ବା ମୋ ପରିବାରର ସବୁ କିଛି ଭାର ସମ୍ଭାଳିବେ, ଆଜିଠାରୁ ମୋର ଆଉ କିଛି ଚିନ୍ତା ନାହିଁ। କଥା ହେବେ ବାବାଙ୍କ ସହିତ, ହୃଦୟରୁ ଡାକିବେ ନା, ଯେତେ ବଡ଼ ସମସ୍ୟା ଥାଉ ସେ ନିହାତି ଭାବରେ ସମାଧାନ କରିବେ। କିନ୍ତୁ ତାଙ୍କୁ ଖୁସି କରିବାର ଗୋଟିଏ ମନ୍ତ୍ର, ରାମ ରାମ। ଯେତେ ପାରିବେ ରାମ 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 ଜପ କରିବେ। ଯେତେବେଳେ ସମୟ ହେଉଛି ରାମ ରାମ ଜପ କରନ୍ତୁ। ତାଳି ମାରି ହଉ, ନାଇଁ ତ ବସିକିରି ହଉ, ଛିଡ଼ା ହେଇକିରି ହଉ, ରାମାୟଣ ପଢ଼ିକିରି ହଉ ବା ସୁନ୍ଦରକାଣ୍ଡ ପଢ଼ିକିରି ହଉ ବା ରାମଚରିତ ମାନସ ପଢ଼ିକିରି ହଉ, ଆପଣ ନିହାତି ଭାବରେ ତାଙ୍କୁ ଶୁଣେଇବେ। ବାବା ଆଧରେ ନା ବହୁତ ଖୁସି ହୁଅନ୍ତି। ଆହୁରି ବହୁତ ସାରା କଥା ଅଛି, ଆଉ କେଉଁ ଭିଡ଼ିଓରେ କହିବି। ଆଜି ପାଇଁ ରହୁଛି। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଆଜି ପାଇଁ ରହୁଛି। ନମସ୍କାର। ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।